ପୁଣି ପୌରାଣିକ ନାଟକକୁ ଫେରିଯିବ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। କଳାକାର ସଂଘର ନିଷ୍ପତ୍ତି, ଆଉ ହେବନି ଅଶ୍ଳୀଳ ନୃତ୍ୟ ପରିବେଷଣ। 2026 ମସିହାରୁ ସମ୍ପୂର୍ଣ୍ଣ ବନ୍ଦ ରହିବ ସାମାଜିକ ନାଟକ ପରିବେଷଣ। ଚୈତ୍ର ମାସ ଆସିଲେ ଗଞ୍ଜାମ ଜିଲ୍ଲାରେ ଜମେ ଦଣ୍ଡନାଚ। 21 ଦିନ ଧରି ପାଳନ ହେଉଥିବା ଏହି ଯାତ୍ରାରେ ମାଙ୍କୁ ଧରି ମାନସିକଧାରୀ ଦଣ୍ଡୁଆମାନେ ଗାଁ ଗାଁ ବୁଲିଥାନ୍ତି। ଦିନବେଳା ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ କରିଥାନ୍ତି ଦଣ୍ଡୁଆ। ଆଉ ରାତିର ଅନ୍ଧକାରରେ ପରିବେଷଣ ହୋଇଥାଏ ବିଭିନ୍ନ ନାଟକ। ପୂର୍ବରୁ ପୌରାଣିକ ନାଟକ ପରିବେଷଣ ହେଉଥିବା ବେଳେ ଏବେ କିଛି ବର୍ଷ ହେବ ସାମାଜିକ ନାଟକକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁଥିରେ ଯୁବତୀମାନେ ଅର୍ଦ୍ଧ କପଡ଼ା ପରିଧାନ କରି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥାନ୍ତି। ଏହାକୁ ବର୍ଷ ବର୍ଷ ଧରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବିରୋଧ କରିଆସୁଥିଲେ ମଧ୍ୟ ପୋଲିସ ପ୍ରଶାସନ ରୋକିବାରେ ସଫଳ ହୋଇପାରିନି। କିନ୍ତୁ ଚଳିତ ଥର ମାର୍ଚ୍ଚ 21 ତାରିଖରେ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଆଗକୁ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଦଣ୍ଡନାଚ ମହାସଂଘ। ଏଣିକି ସାମାଜିକ ନାଟକକୁ ପୂରା ବନ୍ଦ କରି କେବଳ ପୌରାଣିକ ନାଟକ ପରିବେଷଣ ହେବ।
ଅଶ୍ଳୀଳତା ଆଉ ନାରୀ ଅଭିନେତ୍ରୀର ଯେଉଁ ରେଟ୍ ଧାର୍ଯ୍ୟ, ଯେଉଁ ରେଟ୍ ଅଧିକ ହେଇଯାଉଛି, ଯେଉଁ ମାନସିକ ନାଟକ କରିହେଉନି, ସେଇ ବିଷୟରେ ଆଲୋଚନା ହେଇଥିଲା। ଗଞ୍ଜାମରେ 320 ଦଣ୍ଡ ପାର୍ଟି ଉପସ୍ଥିତ ଥିଲେ। ଏହି ଉପସ୍ଥିତିରେ ସମସ୍ତେ ଆଜି ସିଦ୍ଧାନ୍ତ ନେଲେ ଯେ ଆସନ୍ତା 2026 ମସିହା ପାଇଁ ପ୍ରକୃତ ସାମାଜିକ ନାଟକ ବନ୍ଦ କରାଯିବ।
ମୋତେ ପ୍ରାୟ 60 ବର୍ଷ ହେଲାଣି। ପିଲା ପିଲା ଯେତେବେଳେ ହେଉଥିଲୁ, ମାଆଙ୍କର କିଛି ପ୍ରତିଭା ଥିଲା। ମାତ୍ର ଏସବୁ ଯାକ ଅସାମାଜିକ ହେବାରୁ ମାଆଙ୍କର ମଧ୍ୟ ପ୍ରତିଭାଟା ଟିକିଏ କମି ଯାଇଛି। ସମାଜରେ ମଧ୍ୟ ଆମେ ଏପରି ନଗ୍ନ ଅବସ୍ଥା ଆଉ ଅସାମାଜିକ କଥା ଏପରି ପରିବେଷଣ କରିବାଟା ଆମର ଅନୁପଯୁକ୍ତ। ତାକୁ ଦୂରେଇ ଦେଲେ ଆହୁରି ଆମର ସମାଜ ଟିକିଏ ଉନ୍ନତିତରକ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ତେବେ କଳାକାର ସଂଘର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପୁଣି ଦଣ୍ଡନାଚ, ମହାଭାରତ, ରାମାୟଣ ଭଳି ପୌରାଣିକ ନାଟକ ଫେରିବାକୁ ଯାଉଛି। ଏହାଦ୍ୱାରା ପୌରାଣିକ ନାଟକ ପରିବେଷଣ କରୁଥିବା କଳାକାରମାନେ ନିଜ ପ୍ରାପ୍ୟ ପାଇବା ସହ ଅଶ୍ଳୀଳତାକୁ ରୋକାଯାଇପାରିବ। ପୁଣି ବର୍ଷ ବର୍ଷର ଗର୍ବ ଗୌରବ ବହନ କରିଥିବା ଦଣ୍ଡନାଚ ହସି ଉଠିବ।
ଐତିହାସିକ କଥା କୁହନ୍ତୁ, କାଳ୍ପନିକ ନାଟକ କଥା କୁହନ୍ତୁ, ସେଇ ନାଟକ ମାଧ୍ୟମରେ କଳାକୁ ବଞ୍ଚାଇ ରଖିଥିଲେ। କିନ୍ତୁ ବର୍ତ୍ତମାନ ଅଶ୍ଳୀଳତା ବ୍ୟାପି ଯାଇଛି। ତେଣୁ ସମସ୍ତ ସମାଜର ବ୍ୟକ୍ତିମାନଙ୍କୁ ନେଇ ଏକତା କରି ଆଜି ସେଇ ଅଶ୍ଳୀଳତା ଦୂର କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ। ସମସ୍ତଙ୍କୁ ନିବେଦନ ରଖୁଛି ଯେ ଦଣ୍ଡଯାତ୍ରା କିପରି ଭଲରେ ପରିଚାଳକ ହେବ ଏବଂ ଏ ଅଶ୍ଳୀଳତା ଦୂର କରିବେ ଗ୍ରାମ ଗ୍ରାମରେ।
ରାମାୟଣ, ମହାଭାରତ, କଂସବଧ, ଦାନବୀର ହରିଶ୍ଚନ୍ଦ୍ର, ଏସବୁ ନାଚ ସବୁ କରାଯାଉଥିଲା, ଯେଉଁଟାକି ଆମର କଳା ଆଉ ସଂସ୍କୃତି ଭରିଥିଲା। ସେଥିରେ ନଗ୍ନତା କିଛି ନଥିଲା, ଲୋକମାନଙ୍କ ପାଇଁ ଶିକ୍ଷଣୀୟ ଥିଲା, ଆମର ସମାଜ ଉପରେ ବି ପ୍ରଭାବ ପଡ଼ୁଥିଲା ତା'ର କିଛି। ଗୋଟେ ପରିବାର ବସି ବାପ, ଝିଅ, ଭାଇ, ଭଉଣୀ ସବୁ ଦେଖିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଭାଇ ଭଉଣୀ କି ବସିକି ଆପଣ ଦେଖିପାରିବେନି ନିଜ ସାଙ୍ଗରେ। ନିଷ୍ପତ୍ତି ନେଇଛି କି ଆସନ୍ତା ବର୍ଷଠାରୁ, 2026 ବର୍ଷଠାରୁ ଯେ ଆମର ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାରେ ଆଉ ନଗ୍ନତା, ସାମାଜିକ ନାଟକ ବା ନଗ୍ନତା ହେବନି, ପୌରାଣିକ ନାଟକ ହିଁ ଚାଲିବ।
ଭଲ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ସାମାଜିକ ନାଟକ ଅପେକ୍ଷା ପୌରାଣିକ ନାଟକରେ ଅନେକ ଶିକ୍ଷଣୀୟ ଜିନିଷ ଥାଏ। ଯେପରି ଆଜି ଦେଖିବେ ଆମର ରାମାୟଣ ନାଟକ ପରିବେଷଣ ହେଉଛି, ଗୋଟେ ଲୋକ ଦେଖିଲେ ଶିଖିବ ଯେ ରାମଚନ୍ଦ୍ର କିପରି ତା'ର ବାପାର ସତ୍ୟତା ପାଳନ କରିବା ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ। ଧର୍ମ ଅଧର୍ମ, ଭଲ ମନ୍ଦ ସବୁ ଶିକ୍ଷଣୀୟ ଜିନିଷ ଅଛି। କିନ୍ତୁ ସାମାଜିକ ନାଟକରେ ଆଜିକା ସମୟରେ ଯେଉଁ ଅଶ୍ଳୀଳତା ଅଧିକ ମାତ୍ରାରେ ବଢ଼ିଗଲାଣି, ସେଇଟାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
କଳାକାର ସଂଘର ନିଷ୍ପତ୍ତି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାରେ ଯଥେଷ୍ଟ ସଫଳ ହୋଇପାରିବ ବୋଲି ଆଶା ରଖାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।